ଡି-ଲିଙ୍କରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଇଡି ଜେରା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଡି ବ୍ରଦର୍ସଙ୍କ ସହ ସମ୍ପୃକ୍ତି ନେଇ ପ୍ରଣବଙ୍କୁ କି ପ୍ରଶ୍ନ କରିଥିଲେ ଇଡି ଅଧିକାରୀ? ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଏକ 20 ଟିକିଆ ପ୍ରଶ୍ନ ପଚାରିଥିଲା ଇଡି। ଏହାପରେ ଲୁହାପଥର ପରିବହନ କରୁଥିବା ପ୍ରଣବଙ୍କ ପରିବହନ କମ୍ପାନୀର ଡି ଲିଙ୍କ ନେଇ ରହିଥିଲା ଅନେକ ପ୍ରଶ୍ନ, ଯାହାର ଉତ୍ତର ରଖିଥିଲେ ଧର୍ମଶାଳା ବିଧାୟକ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ପ୍ରାୟ 3 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ସମନ ପାଇ ହାଜର ହୋଇଥିବା ବିଜେଡି ବିଧାୟକଙ୍କ ପାଇଁ ଏକ 20 ଟିକିଆ ପ୍ରଶ୍ନ ତାଲିକା ପ୍ରସ୍ତୁତ କରିଥିଲେ ଇଡିର ଅଧିକାରୀ। ପ୍ରଥମେ ଇଡିର ଜଣେ ଅଫିସର ପ୍ରଣବଙ୍କୁ ସାମ୍ନାସାମ୍ନି ବସାଇ ଏ ତାଲିକାରେ ଥିବା ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଟିପିଥିଲେ। ପ୍ରଥମେ ତାଙ୍କ ନାଁ, ଗାଁ, ଠିକଣା ଆଦି ବାବଦରେ ପ୍ରଶ୍ନ କରି ଉତ୍ତର ଜାଣିବାକୁ ଚାହିଁଥିଲେ ଇଡିର ଏହି ଅଧିକାରୀ ଜଣକ। ଏହାପରେ ତାଙ୍କ ବାପା ଓ ସମ୍ପର୍କୀୟମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରି ପ୍ରସ୍ତୁତ ହୋଇଥିବା ପ୍ରଶ୍ନାବଳୀକୁ ପୂରଣ କରିଥିଲେ। ସେପରି ତାଲିକାରେ ବି ଥିଲା ବଳବନ୍ତରାୟ ଟ୍ରାନ୍ସପୋର୍ଟ କମ୍ପାନୀ ବାବଦରେ ପ୍ରଶ୍ନ, ଯାହାର ଗୋଟି ଗୋଟି କରି ଉତ୍ତର ପଚାରି ଟିପି ରଖିଥିଲେ ଅଧିକାରୀ ଜଣକ। ଏହିପରି 20ଟି ପ୍ରଶ୍ନ ପଚାରି ଏଗୁଡ଼ିକର ଉତ୍ତର ଦେଇଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଡିଜିଙ୍କୁ। ଆଉ ଏବେ ପ୍ରଣବଙ୍କୁ ସାମ୍ନାରେ ବସାଇ ଅନ୍ୟ କିଛି ପ୍ରଶ୍ନର ଉତ୍ତର ଚାହିଁଥିଲେ ଇଡିର ବରିଷ୍ଠ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ପ୍ରଣବଙ୍କୁ ଲୁହାପଥର ପରିବହନ କାରବାର ଏବଂ ଏ ବ୍ୟବସାୟରେ ଧଳସାମନ୍ତ ଭାଇଙ୍କ ଲିଙ୍କ ନେଇ ପ୍ରଶ୍ନ କରିଥିଲେ ଅଧିକାରୀ ଜଣକ। 2000ରୁ 2010 ପର୍ଯ୍ୟନ୍ତ ବଳବନ୍ତରାୟ ଟ୍ରାନ୍ସପୋର୍ଟ କମ୍ପାନୀର ନିର୍ଦ୍ଦେଶକ ଥିଲେ ପ୍ରଣବ ବଳବନ୍ତରାୟ। 2014 ସାଧାରଣ ନିର୍ବାଚନରେ ଧର୍ମଶାଳା ଆସନରୁ ବିଧାନସଭାକୁ ନିର୍ବାଚିତ ହେବା ପରେ ଏ ପଦ ଛାଡ଼ି ଦେଇଥିଲେ ପ୍ରଣବ। ତେବେ ଏ ପରିବହନ କାରବାର ଏବଂ କେଉଁମାନଙ୍କ ସହ ଡିଲ୍ କରୁଥିଲା କମ୍ପାନୀ, ସେ ବାବଦରେ ସବିଶେଷ ତଥ୍ୟ ଚାହିଁଥିଲେ ସମ୍ପୃକ୍ତ ଇଡି ଅଧିକାରୀ। ଆଉ ପ୍ରତି ତୃତୀୟ ପ୍ରଶ୍ନରେ ଥିଲା ଡି ବ୍ରଦର୍ସ ଗ୍ୟାଙ୍ଗ ସହ ଲିଙ୍କ ନେଇ ପ୍ରଶ୍ନ, ଯେମିତିକି ଆପଣ ଧଳସାମନ୍ତ ଭାଇଙ୍କୁ ଜାଣନ୍ତି କି? ଇଡିର ସମନ ପାଇ ସୋମବାର ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ହାଜର ହୋଇଥିଲେ ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରାୟ 3 ଘଣ୍ଟା ଧରି ପଚରା ଉଚରା ଭିତରେ ଡି ଲିଙ୍କ ନେଇ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଇଡି ଅଧିକାରୀ, ଯାହା ଭିତରେ କିଛି ବ୍ୟକ୍ତିଙ୍କ ବାବଦରେ ମଧ୍ୟ ପ୍ରଶ୍ନ ଥିଲା। ଆଉ ସେମାନଙ୍କ ବାବଦରେ ସବିଶେଷ ତଥ୍ୟ ପାଇଲେ ଯାଇ କିଛି କହିପାରିବେ ବୋଲି ରୋକଠୋକ ଜଣାଇ ଦେଇଥିଲେ ପ୍ରଣବ, ଯାହାକୁ ସେ ତାଙ୍କ ଓକିଲ ଜରିଆରେ ଇଡିରେ ଦାଖଲ କରିବେ ବୋଲି କହିଛନ୍ତି। ସେପରି ଇଡି ସମନ ତାଙ୍କ ନିକଟରେ ପହଞ୍ଚିବା ଆଗରୁ ଗଣମାଧ୍ୟମ ନିକଟକୁ କିଭଳି ଗଲା ବୋଲି ମଧ୍ୟ ପ୍ରଣବ ପାଲଟା ପ୍ରଶ୍ନ କରିଥିଲେ ସମ୍ପୃକ୍ତ ଅଧିକାରୀଙ୍କୁ। ତଦନ୍ତରୁ ଇଡି କି ତଥ୍ୟ ପାଇଲା ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଚିଟ୍ଫଣ୍ଡ ମାମଲାରେ ବିଜେଡିର କିଛି ନେତା ଇଡି ତଦନ୍ତର ସାମ୍ନା କରିଥିବା ବେଳେ ପ୍ରଥମ ଥର ଲାଗି ଏକ ଅପରାଧୀ ଗ୍ୟାଙ୍ଗ ସହିତ ସମ୍ପୃକ୍ତି ଅଭିଯୋଗରେ ଜଣେ ବିଜେଡି ବିଧାୟକ ଇଡି ତଦନ୍ତର ସମ୍ମୁଖୀନ ହୋଇଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।